ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାରତ ଜୁଲାଇରେ ଟିକାକରଣ ଲକ୍ଷ୍ୟ ପୂରଣ କରିପାରିବ ନାହିଁ। ଜୁଲାଇ ମାସ ଶେଷ ସୁଦ୍ଧା ଭାରତ ଯେଉଁ 50 କୋଟିରୁ ଅଧିକ ଡୋଜ୍ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଥିଲା, ସେହି ଲକ୍ଷ୍ୟ ପୂରଣ କରିବାରେ ସମର୍ଥ ହୋଇପାରିବ ନାହିଁ। କାରଣ ଭାରତରେ ଏକମାତ୍ର ଅନୁମୋଦିତ ଦେଶୀ ଟିକା ନିର୍ମାତା ଭାରତ ବାୟୋଟେକ୍ ଟିକା ଉତ୍ପାଦନ କରିବାରେ ପଛେଇ ଯାଇଛି ବୋଲି ସୋମବାର ଏକ ସରକାରୀ ତଥ୍ୟ ବିଶ୍ଳେଷଣରୁ ଜଣାପଡ଼ିଛି। ଭାରତ ବିଶ୍ୱର ଅନ୍ୟତମ ସର୍ବବୃହତ ଟିକାକରଣ ପଦକ୍ଷେପ ଗ୍ରହଣ କରିଛି ଏବଂ ଏପର୍ଯ୍ୟନ୍ତ ପ୍ରାୟ 430 ନିୟୁତ ଡୋଜ୍ ଟିକା ଆବଣ୍ଟନ କରିସାରିଛି। ଏହି ସଂଖ୍ୟା ଚୀନ ବ୍ୟତୀତ ଅନ୍ୟ ଦେଶ ତୁଳନାରେ ଅଧିକ, କିନ୍ତୁ ଜନସଂଖ୍ୟା ତୁଳନାରେ ଅନେକ ଦେଶ ଅପେକ୍ଷା କମ୍। ଜୁଲାଇ ଶେଷ ସୁଦ୍ଧା ସରକାର 516 ନିୟୁତ ଡୋଜ୍ ଉପଲବ୍ଧ କରାଇବେ ବୋଲି ମେ ମାସରେ କହିଥିଲେ। ସରକାର ଆଗାମୀ ଡିସେମ୍ବର ସୁଦ୍ଧା ଦେଶର ସମସ୍ତ ପ୍ରାୟ 944 ନିୟୁତ ପ୍ରାପ୍ତ ବୟସ୍କଙ୍କୁ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହି ହିସାବରେ ଜୁଲାଇ ମାସରେ ଯେତିକି ଟିକା ଦିଆଯିବା କଥା, ତାହା ଦେବା ଏବେ ସମ୍ଭବ ହେଉନାହିଁ। ବର୍ତ୍ତମାନ ଦୈନିକ ଯେତିକି ଟିକା ଦିଆଯାଉଛି, ତାକୁ 3 ଗୁଣ କରାଗଲେ ହିଁ ଉକ୍ତ ଲକ୍ଷ୍ୟ ପୂରଣ ହୋଇପାରନ୍ତା। କିନ୍ତୁ ଭାରତ ବାୟୋଟେକ୍ ବର୍ତ୍ତମାନ କୋଭାକ୍ସିନ୍ ଟିକା ଉତ୍ପାଦନ ଆବଶ୍ୟକତା ଅନୁଯାୟୀ ବଢ଼ାଇବାରେ ବିଫଳ ହୋଇଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1629 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 532। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1629 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 939 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 690 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 532 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 44, ବାଲେଶ୍ୱର 93, ବରଗଡ଼ 11, ଭଦ୍ରକ 76, ବଲାଙ୍ଗୀର 5, ବୌଦ୍ଧ 2, କଟକ 160, ଦେବଗଡ଼ 9, ଢେଙ୍କାନାଳ 39, ଗଜପତି 2, ଗଞ୍ଜାମ 8, ଜଗତସିଂହପୁର 67, ଯାଜପୁର 84, ଝାରସୁଗୁଡ଼ା 5, କଳାହାଣ୍ଡି 5, କନ୍ଧମାଳ 16, କେନ୍ଦ୍ରାପଡ଼ା 47, କେଉଁଝର 29, ଖୋର୍ଦ୍ଧା 532, କୋରାପୁଟ 4, ମାଲକାନଗିରି 5, ମୟୂରଭଞ୍ଜ 53, ନବରଙ୍ଗପୁର 6, ନୟାଗଡ଼ 38, ନୂଆପଡ଼ା 10, ପୁରୀ 96, ରାୟଗଡ଼ା 12, ସମ୍ବଲପୁର 14, ସୋନପୁର 22, ସୁନ୍ଦରଗଡ଼ 22 ଓ ଷ୍ଟେଟ୍ ପୁଲରୁ 113 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,70,814 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,47,381 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 17,746 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ରାଉରକେଲାରେ ପିଲା ବିକ୍ରି, ପୁଅ ଦାମ 4 ଲକ୍ଷ, ଝିଅର 30,000। ସ୍ମାର୍ଟ ସିଟି ରାଉରକେଲାରେ ପିଲା ବିକ୍ରି ହେଉଛନ୍ତି। ଶିଶୁପୁତ୍ରର ଦାମ 3ରୁ 4 ଲକ୍ଷ ହୋଇଥିବା ବେଳେ ଶିଶୁ କନ୍ୟାର 30,000 ଟଙ୍କା। ଏହି ଦର ଧାର୍ଯ୍ୟ କରିଛନ୍ତି ଇସ୍ପାତ ସହରରେ ମାତିଥିବା ଶିଶୁ ଚାଲାଣ ର୍ୟାକେଟର ସଦସ୍ୟ ବା ସଦସ୍ୟମାନେ। ଏମାନେ ପ୍ରଥମେ ନିରୀହ ଗରିବଙ୍କୁ ଯୋଗାଯୋଗ କରୁଛନ୍ତି। ପିଲା ବିକ୍ରି କରିବାକୁ ଟଙ୍କାର ପ୍ରଲୋଭନ ଦେଖାଉଛନ୍ତି। ଦୁର୍ଦିନରେ କାଳାତିପାତ କରୁଥିବା ଗରିବ ଅର୍ଥ ଲାଳସାରେ ଫସିଯାଇ ଜନ୍ମ କଲା ପିଲା ବିକ୍ରି କରୁଛନ୍ତି। ପିଲା କିଣା ରାଉରକେଲାରେ ହିଁ ହେଉଥିବା ବେଳେ ସେମାନଙ୍କୁ ଝାଡ଼ଖଣ୍ଡ ଓ ରାୟଗଡ଼କୁ ଚାଲାଣ କରାଯାଉଛି। ଏଭଳି ଏକ ଶିଶୁ ବିକ୍ରି ର୍ୟାକେଟର ପର୍ଦ୍ଦାଫାଶ କରିଛି ପ୍ଲାଣ୍ଟ ସାଇଟ୍ ପୁଲିସ। ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀଟି ହେଲା, ପୁଣି ଘୂର୍ଣ୍ଣିବଳୟ, 28ରୁ ସାରା ରାଜ୍ୟରେ ବର୍ଷା। ଉତ୍ତର ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଫଳରେ 28ରୁ 30 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଥିବା ବେଳେ ଖାଲୁଆ ଜମିରେ ପାଣି ଜମି ରହି ଫସଲ ହାନିର ସମସ୍ୟା ଉପୁଜିପାରେ। ଏଣୁ ଏବେଠାରୁ ଜଳ ନିଷ୍କାସନର ବ୍ୟବସ୍ଥା କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। କେନ୍ଦ୍ରର ସୂଚନା ମୁତାବକ ମଙ୍ଗଳବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 28 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଟିକା ନେଇଥିଲେ ବି ଆକ୍ରାନ୍ତ କରୁଛି ଡେଲ୍ଟା। ଦୈନିକ ସଂକ୍ରମଣରେ ପୁଣି ଭାରତକୁ ଟପିଗଲା ଆମେରିକା। ଭୂତାଣୁବିତ୍ ଓ ମହାମାରୀବିତ୍ଙ୍କ କହିବା ଅନୁଯାୟୀ କରୋନା ଭୂତାଣୁର ଦ୍ରୁତତମ ଏବଂ ସବୁଠାରୁ ମାରାତ୍ମକ ଭ୍ୟାରିଆଣ୍ଟ ହେଉଛି ଡେଲ୍ଟା। 10 ଜଣ ଅଗ୍ରଣୀ କୋଭିଡ-19 ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯେଉଁମାନେ ବିପଦରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି। ତେବେ କୋଭିଡ-19ର ଡେଲ୍ଟା ଭ୍ୟାରିଆଣ୍ଟ ଅଧିକ ଚିନ୍ତାଜନକ। ଏହାର କାରଣ ହେଉଛି ଏହା ଅତି ଶୀଘ୍ର ଓ ଅତି ସହଜରେ ବ୍ୟାପିଥାଏ ଏବଂ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଆକ୍ରାନ୍ତ କରି ବହୁ ସଂଖ୍ୟାରେ ଡାକ୍ତରଖାନାରେ ଭର୍ତ୍ତି କରାଇଦିଏ। ଏପରିକି ଏହା ଦୁଇ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ମଧ୍ୟ ସଂକ୍ରମିତ କରୁଥିବାର ଅଧିକରୁ ଅଧିକ ପ୍ରମାଣ ମିଳୁଛି। ବର୍ତ୍ତମାନ ଡେଲ୍ଟା ହିଁ ସାରା ବିଶ୍ୱ ପାଇଁ ସବୁଠାରୁ ବଡ଼ ବିପଦ ବୋଲି ଅଣୁ ବିଶାରଦ ସାରୁନ ପିକକ୍ କହିଛନ୍ତି। ପରବର୍ତ୍ତୀଟି ହେଲା, କୃଷି ଆଇନକୁ ବିରୋଧ, ଟ୍ରାକ୍ଟରରେ ସଂସଦ ପହଞ୍ଚିଲେ ରାହୁଲ। କୃଷି ଆଇନ ବିରୋଧରେ ନିଜର ଆନ୍ଦୋଳନ ପ୍ରଦର୍ଶନ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ଟ୍ରାକ୍ଟର ଚଳାଇ ସଂସଦରେ ପହଞ୍ଚିଛନ୍ତି। ୱାୟନାଡ ସାଂସଦ ରାହୁଲ ଆଜି ବିଜୟ ଛକ ଦେଇ ସଂସଦରେ ପ୍ରବେଶ କରିଥିଲେ। ରାହୁଲଙ୍କ ସାଙ୍ଗରେ ପଞ୍ଜାବ ଏବଂ ହରିୟାଣାର ଅନ୍ୟ କଂଗ୍ରେସ ସାଂସଦ ମଧ୍ୟ ଥିଲେ। ଆନ୍ଦୋଳନରତ ସାଂସଦମାନେ ହାତରେ ପ୍ଲାକାର୍ଡ ଧରି କୃଷି ଆଇନ ପ୍ରତ୍ୟାହାର ଦାବି କରିଥିଲେ। ରାହୁଲ ସଂସଦକୁ ଚଳାଇ ଯାଇଥିବା ଟ୍ରାକ୍ଟର ଆଗରେ 3 କଳା କୃଷି ଆଇନକୁ ଉଚ୍ଛେଦ କର ବ୍ୟାନର ଲାଗିଥିଲା। ରାହୁଲ N95 mask ପିନ୍ଧି ଟ୍ରାକ୍ଟରର ଡ୍ରାଇଭର ସିଟ୍ରେ ବସିଥିବା ଦେଖିବାକୁ ମିଳିଛି। ପରେ ସାମ୍ବାଦିକଙ୍କୁ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, କୃଷକଙ୍କ ସ୍ୱରକୁ ଦବାଇ ଦିଆଯାଇଛି। ସଂସଦରେ କୃଷି ଆଇନ ସଂକ୍ରାନ୍ତରେ ଆଲୋଚନା ହେଉନି। ତେଣୁ ସେ କୃଷକଙ୍କ ବାର୍ତ୍ତା ସଂସଦ ଆଣିଛନ୍ତି। କୃଷି ଆଇନକୁ କଳା ଆଇନ କହି ରାହୁଲ ଏହାର ଉଚ୍ଛେଦ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା, ଏସିଏଫଙ୍କ ରହସ୍ୟଜନକ ମୃତ୍ୟୁ, ଶରୀରରେ କିରାସିନ ଗନ୍ଧ। ଜଳିଯାଇ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମର 6 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ଶରୀରର 95% ଜଳିଥିଲା। ଏଥିସହ ଶରୀରରୁ କିରାସିନ ଗନ୍ଧ ମଧ୍ୟ ମିଳିଥିଲା। ସୌମ୍ୟରଞ୍ଜନଙ୍କ ବ୍ୟବଚ୍ଛେଦ ରିପୋର୍ଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସୋମବାର ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ କଟକ ମର୍କତନଗର ଥାନା ପୁଲିସ ଏହାର କପି ପ୍ରଦାନ କରିଛି। ନିୟମ ଅନୁଯାୟୀ ବି ପୁଲିସ ପକ୍ଷରୁ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ବ୍ୟବଚ୍ଛେଦ ରିପୋର୍ଟ ଭିତ୍ତିରେ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସିଡିଏର ଅଶ୍ୱିନୀ ହସ୍ପିଟାଲରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଥିବା ବେଳେ କଟକ ବଡ଼ ମେଡିକାଲରେ ତାଙ୍କର ବ୍ୟବଚ୍ଛେଦ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଶରୀରର ପ୍ରାୟ 95% ପୋଡ଼ି ଯାଇଥିଲା। ଶବରୁ କିରୋସିନ ଗନ୍ଧ ଆସୁଥିଲା। ମୃତ୍ୟୁ ବେଳେ ତାଙ୍କର ପାକସ୍ଥଳୀ ସମ୍ପୂର୍ଣ୍ଣ ଖାଲି ଥିଲା ଓ ସେଥିରୁ କୌଣସି ଦୁର୍ଗନ୍ଧ ବାହାରୁ ନଥିଲା। ମୁଣ୍ଡ ଓ ଶରୀର ଚୁଟି ପୋଡ଼ି ଯାଇଥିଲା। ଖପୁରୀର ଡାହାଣ ପଟ ଓ ପଛରେ କେତେକ ଜାଗାରେ ଚର୍ମ ଅକ୍ଷତ ଥିଲା ଏବଂ କେତେକ ସ୍ଥାନର ନାଲି ପ୍ୟାଚ୍ ସୃଷ୍ଟି ହୋଇଥିଲା। ସୌମ୍ୟରଞ୍ଜନଙ୍କ ଶରୀରରେ କିରାସିନି ନିଆଁକୁ ବ୍ୟାପିବାରେ ସହାୟକ ହୋଇଥିବା ବେଳେ କିରାସିନି ଦୀପ ଶିଖା ଅଥବା ମହମବତୀ ଶିଖାରୁ ନିଆଁ ଧରିଛି, ତାହାକୁ କୌଣସି ଗ୍ୟାସ୍ ନିଆଁ ନୁହେଁ ବୋଲି ଜଣେ ବିଶେଷଜ୍ଞ ମତ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଖୋଲିଲା ସ୍କୁଲ, ଉପସ୍ଥାନ କମ୍। 3.5 ମାସ ବ୍ୟବଧାନ ପରେ ଖୋଲିଲା ସ୍କୁଲ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲଗୁଡ଼ିକ ଖୋଲିବା ସହ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ପ୍ରାଥମିକ ଭାବେ ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷ ତଥା ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ କ୍ଲାସରୁମ୍ ଶିକ୍ଷା ଦିଆଯାଇଛି। ପ୍ରଥମ ଦିନ ହୋଇଥିବାରୁ ଅଧିକାଂଶ ସ୍କୁଲରେ ଉପସ୍ଥାନ ବହୁତ କମ୍ ଥିଲା। ହାତ ଗଣତି ଛାତ୍ରଛାତ୍ରୀ ସ୍କୁଲକୁ ଆସିଥିଲେ। ତେବେ ସରକାରୀ ବିଦ୍ୟାଳୟ ତୁଳନାରେ ଘରୋଇ ସ୍କୁଲରେ ଉପସ୍ଥାନ ଟିକିଏ ଅଧିକ ଥିବା ପରିଲକ୍ଷିତ ହୋଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ରାଜ୍ୟର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲିଥିବାରୁ ପ୍ରଧାନ ଶିକ୍ଷକଙ୍କ ଠାରୁ ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିବା ସହ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀଟି ହେଲା, ଡେଙ୍ଗୁ ନେଲା ପ୍ରଥମ ମୁଣ୍ଡ, କିମ୍ସରେ ଆକ୍ରାନ୍ତ ଯୁବତୀଙ୍କ ମୃତ୍ୟୁ। ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ନେଇଛି ପ୍ରଥମ ମୁଣ୍ଡ। ସପ୍ତାହେରୁ ଅଧିକ ଦିନ ଧରି ଅସୁସ୍ଥ ରହିବା ପରେ ଶୈଳଶ୍ରୀ ବିହାର ଅଞ୍ଚଳର ଜଣେ ଯୁବତୀ ସୋମବାର କିମ୍ସ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ତେବେ ଡେଙ୍ଗୁ ମୃତ୍ୟୁ ନେଇ ବିଏମ୍ସି କିମ୍ବା ମେଡିକାଲ କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଦେଇଛନ୍ତି। ଅନ୍ୟପକ୍ଷରେ ଯୁବତୀଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଶୈଳଶ୍ରୀ ବିହାର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। 3 ସପ୍ତାହରୁ ଅଧିକ ଦିନ ହେଲା ଏହି ଅଞ୍ଚଳରେ ଡେଙ୍ଗୁ କାୟା ମେଲାଇ ଚାଲିଥିଲେ ମଧ୍ୟ ଏହାକୁ ରୋକିବାରେ ପ୍ରଶାସନ ବିଫଳ ହୋଇଛି। ଏଭଳି ସମୟରେ ଜଣଙ୍କର ମୃତ୍ୟୁ ହେବା ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ପରବର୍ତ୍ତୀଟି ହେଲା, ଆସିଲା ଦୂତି ଚାନ୍ଦଙ୍କ ଅଭ୍ୟାସ ଭିଡିଓ। ଟୋକିଓରେ ଓଡ଼ିଶାର ଟେକ ରଖିବାକୁ ଜିମ୍ରେ ଝାଳ ବୁହାଉଛନ୍ତି ଓଡ଼ିଆ ଧାବିକା। ଟୋକିଓରେ ଓଡ଼ିଶାର ଟେକ ରଖିବା ପାଇଁ ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କ ଜୋରଦାର ଅଭ୍ୟାସ। ଜିମ୍ରେ ଝାଳ ବୁହାଉଛନ୍ତି ଦୂତି। ଟୋକିଓରୁ ଆସିଛି ଦୂତି ଚାନ୍ଦଙ୍କ ଜିମ୍ରେ ଅଭ୍ୟାସ କରୁଥିବା ବେଳର ଭିଜୁଆଲ। ଅଲିମ୍ପିକ୍ସରେ କିପରି ଭଲ ପ୍ରଦର୍ଶନ କରିବେ, ସେ ନେଇ ଅଭ୍ୟାସ ଚଳାଇଛନ୍ତି। ଆସନ୍ତା 30 ତାରିଖରେ ଟ୍ରାକକୁ ଓହ୍ଲାଇବେ ଦୂତି। 100 ମିଟର ରାଉଣ୍ଡ ୱାନ୍ ହିଟ୍ ସକାଳ 8ଟା 10ରେ ଆରମ୍ଭ ହେବ। ଦୂତିଙ୍କ ହାତରେ ମଝିରେ ଆଉ ଗୋଟିଏ ଦିନ ରହିଛି। ଏହା ପୂର୍ବରୁ ନିଜକୁ ଫିଟ୍ ରଖିବା ପାଇଁ ଦୂତି ଜୋରଦାର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। କେବଳ ଜିମ୍ରେ ନୁହେଁ, ଟ୍ରାକ୍ରେ ମଧ୍ୟ ଦୂତିଙ୍କ ଅଭ୍ୟାସ ଦେଖିବାକୁ ମିଳିଛି। 2016 ରିଓ ଅଲିମ୍ପିକ୍ସରେ ମେଡାଲରୁ ବଞ୍ଚିତ ହୋଇଥିବା ଦୂତି ଏଥର ଟୋକିଓରେ ନିଶ୍ଚିତ ଦେଶ ପାଇଁ ପଦକ ଆଣିବାକୁ ଆଶାବାଦୀ ଅଛନ୍ତି। ପରବର୍ତ୍ତୀଟି ହେଲା, ଲକଡାଉନ ଓ ସଟଡାଉନ ପାଇଁ ଅନେକ ଥର ଆର୍ଥିକ ସ୍ତରରେ ଦୁର୍ବଳ ହୋଇଛି ଦେଶ। ଅର୍ଥନୈତିକ ବିଶେଷଜ୍ଞଙ୍କ ମତ, ଆର୍ଥିକ ସ୍ଥିତିକୁ ସୁଦୃଢ଼ ପାଇଁ ଲୋକଙ୍କ ପକେଟକୁ ଦିଆଯାଉ ଟଙ୍କା। କରୋନା ସମୟରେ ଦେଶର ଆର୍ଥିକ ଅବସ୍ଥା ରସାତଳଗାମୀ ହୋଇଛି। ଲକଡାଉନ ଓ ସଟଡାଉନ ଯୋଗୁଁ ଅନେକ ଲୋକ ରୋଜଗାର ହରାଇଛନ୍ତି, ଅନେକ ଲୋକ ଗରିବ ହୋଇଛନ୍ତି। ଏହି ସମୟରେ ଅନେକ ବିଶେଷଜ୍ଞ ପୂର୍ବରୁ ମତ ଦେଇଛନ୍ତି ଯେ ଦେଶରେ ଲୋକଙ୍କ ପକେଟକୁ ପଇସା ଯିବା ଦରକାର। ଲୋକେ ଟଙ୍କା ଖର୍ଚ୍ଚ କଲେ ଯାଇ ଦେଶର ଆର୍ଥିକ ଅବସ୍ଥା ସୁଧୁରି ପାରିବ ବୋଲି ମଧ୍ୟ ମତାମତ ଦିଆଯାଇଥିଲା। ଅର୍ଥନୀତିରେ ନୋବେଲ ଜିତିଥିବା ଅଭିଜିତ ବାନାର୍ଜୀ ମଧ୍ୟ ମତ ଦେଇଥିଲେ ଯେ ଦେଶରେ ଲୋକଙ୍କ ପାଖକୁ ନଗଦ ଟଙ୍କା ସରକାରଙ୍କ ତରଫରୁ ଦେବା ଦରକାର। କେନ୍ଦ୍ର ସରକାର ଯଥାଶୀଘ୍ର ଆରବିଆଇ ସହଯୋଗରେ ଟଙ୍କା ଛପାଇବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଅନେକ ବିଶେଷଜ୍ଞ ମତ ଦେଇଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟରେ କେନ୍ଦ୍ର ସରକାର ଟଙ୍କା ଛପାଇବା ଦରକାର ବୋଲି ମତ ଦେଇଥିଲେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନଥିଲା। ପରବର୍ତ୍ତୀଟି ହେଲା, ବଦଳିଲା ସ୍ୱାଧୀନତା ଦିବସ ସମାରୋହ ସ୍ଥାନ। ଲୋୟର ପିଏମଜି ବଦଳରେ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚଳିତ ବର୍ଷର ସ୍ୱାଧୀନତା ଦିବସ। ଚଳିତ ଥର ବଦଳିବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ସ୍ଥାନ। ରାଜ୍ୟସ୍ତରୀୟ 75ତମ ସ୍ୱାଧୀନତା ଦିବସ ସମାରୋହ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କାଳରେ କିପରି ସ୍ୱାଧୀନତା ଦିବସ ସମାରୋହ କରାଯିବ, ଏନେଇ ପ୍ରସ୍ତୁତି ବୈଠକ ହୋଇଛି। ସୂଚନା ଓ ପ୍ରସାରଣ ବିଭାଗର ସଚିବ ବିଷ୍ଣୁପଦ ସେଠୀଙ୍କ ଏଥିରେ ଅଧ୍ୟକ୍ଷତାରେ କରିଥିଲେ। ପୂର୍ବରୁ ଲୋୟର ପିଏମଜିରେ ଏହି ସମାରୋହ ଆୟୋଜିତ ହେଉଥିଲା। ଏଥିରେ ନିଷ୍ପତ୍ତି ହୋଇଛି ଯେ କୋଭିଡ ମାର୍ଗଦର୍ଶିକାର ଠିକ୍ ଅନୁପାଳନ କରାଯାଇ ସ୍ୱଳ୍ପ ସଂଖ୍ୟକ ଅତିଥି, କୋଭିଡ ଯୋଦ୍ଧା, ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ସ୍ୱାଧୀନତା ଦିବସ ଆୟୋଜନ ହେବ। ପରବର୍ତ୍ତୀଟି ହେଲା, ଖସୁଛି କରୋନା ଗ୍ରାଫ, ଅଗଷ୍ଟରୁ ହେବ କି ଅନଲକ୍? ଅଗଷ୍ଟ 1ରୁ ଲକଡାଉନ ପାଇଁ ନୂଆ ନିୟମ ଆସିବ। କ'ଣ ହେବ କଟକଣା? ଲକଡାଉନ ଖୋଲିବ ନା ଅନଲକ୍ ହେବ? ଏସବୁକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବା ବେଳେ ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି କହିଛନ୍ତି, ସରକାର ରୋଗୀ ସଂଖ୍ୟା, ସଂକ୍ରମଣ ହାର ଓ ଲୋକଙ୍କ କୋଭିଡ ଗାଇଡଲାଇନ ଅନୁପାଳନକୁ ନେଇ ନିଷ୍ପତ୍ତି ନେବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଓଡ଼ିଶାକୁ ତୃତୀୟ ଲହର ଆସିପାରେ, ନ ଆସିବି ପାରେ। ତୃତୀୟ ଲହରୀ ଆସିବାର କୌଣସି ଲକ୍ଷଣ ନାହିଁ। କେବେ ଆସିବ, ଏହାର ଅନୁମାନ ଲଗାଇବା ମଧ୍ୟ ସମ୍ଭବ ନୁହେଁ। ରାଜ୍ୟରେ ଏବେ ସଂକ୍ରମଣ କମୁଛି, ତଥାପି ଆଗାମୀ 2-3 ମାସ ସତର୍କ ରହିବାକୁ ହେବ। ନିୟମ ମାନିବାକୁ ହେବ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବାକୁ ହେବ। ଘର ଭିତରେ ହେଉଥିବା ଗହଳିକୁ ରୋକିବାକୁ ହେବ। ଡିଏମ୍ଇଟି ପ୍ରଫେସର ମହାନ୍ତି କହିଛନ୍ତି, ସଂକ୍ରମଣ ଟ୍ରେଣ୍ଡ ଏବେ 1600ରୁ 2000 ମଧ୍ୟରେ ରହୁଛି। ଏହି ଟ୍ରେଣ୍ଡ ଅନ୍ୟ ଦେଶରେ ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 60 ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 5634କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1629 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 60 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5634 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 14 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 8 ଜଣ, ଅନୁଗୁଳ ଓ କଟକରୁ 6 ଜଣ ଲେଖାଏଁ ରହିଥିବା ବେଳେ କେନ୍ଦୁଝର ଓ ପୁରୀରୁ 5 ଜଣ ଲେଖାଏଁ, ବୌଦ୍ଧ ଓ ସମ୍ବଲପୁରରୁ 4 ଲେଖାଏଁ ରହିଥିବା ବେଳେ ଭଦ୍ରକରୁ 2 ଜଣ ରହିଛନ୍ତି। ସେହିପରି ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 29,689 କରୋନା ସଂକ୍ରମିତ ଚିହ୍ନଟ, 415 ମୃତ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ପୁଣି ନୂଆ 29,689 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା କରୋନାରେ 24 ଘଣ୍ଟା ମଧ୍ୟରେ ପୁଣି 415 ଜଣଙ୍କର ମୃତ୍ୟୁ ଘଟିଛି ଓ ସୁସ୍ଥ ହୋଇଛନ୍ତି 42,363 ଜଣ। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 3,98,100 ଓ ଏବେ ସୁଦ୍ଧା ସମୁଦାୟ ସୁସ୍ଥ ହୋଇସାରିଲେଣି 3,06,21,469 ଜଣ। ନୂତନ ମୃତକଙ୍କ ସଂଖ୍ୟାକୁ ମିଶାଇ ଦେଶରେ ଏଯାବତ୍ କରୋନାରେ ସମୁଦାୟ 4,21,382 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।